ଆଖିରେ ଆଖିଏ ଆଶା, ଓଠରେ ଚେନାଏ ହସ। ଏବେ ସେମାନେ ହାରିଯିବେନି କି ଜୀବନର ବାଜିରେ ବିଫଳ ହେବେନି। ସେମାନେ ପଢ଼ିବେ, ବଢ଼ିବେ, ଭଲ ମଣିଷ ହୋଇ ସ୍ୱର୍ଗରେ ଥିବା ସେମାନଙ୍କ ବାପା ମାଙ୍କ ସ୍ୱପ୍ନକୁ ପୂରା କରିବେ। ପ୍ରଶାସନ ପାଖରୁ ଭରସାଯୋଗ୍ୟ ପ୍ରତିଶ୍ରୁତି ମିଳିବା ପରେ ସେମାନଙ୍କ ମୁହଁରେ ଉଙ୍କି ମାରିଛି ନିଜ ଭବିଷ୍ୟତକୁ ନେଇ ଆଶା। ଭିତରେ ଭିତରେ ବଢ଼ିଯାଇଛି ବଞ୍ଚିବାର ଆତ୍ମବିଶ୍ୱାସ। ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ଆଗେଇବାର ସାହସର ଶୁଭ ମୁହୂର୍ତ୍ତ ବି ହୋଇଛି ନିଜ ଛାତି ଭିତରେ। ହଁ, ବାପା ମା ଅକାଳରେ ଆଖି ବୁଜିବା ପରେ ସିନା ସେମାନେ ଅନାଥ ହୋଇଗଲେ, ହେଲେ ସେହି ଅନାଥପଣ ଭିତରୁ ଆତ୍ମଶକ୍ତିକୁ ଜାଗ୍ରତ କରି ଜୀବନର ସବୁ ବାଜି ଜିତିବାକୁ ସଂଘର୍ଷ ଆରମ୍ଭ କରିଛନ୍ତି ଦୁହେଁ। ଆଉ ଦୁଇ ଭଉଣୀଙ୍କ ବିଶ୍ୱାସ, ସେମାନେ ଜିତିବେ, ନିଶ୍ଚୟ ଜିତିବେ।
ବହୁତ ଖୁସି ଲାଗୁଛି କି ଯାହା ହଉ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ସୁବିଧା ମିଳିଲା କି ମୋ ଫ୍ୟାମିଲି ପାଖରେ ମୋତେ ରହିବାକୁ ଦେଲେ। ଆଉ ଗଭର୍ଣ୍ଣମେଣ୍ଟ ସାର୍ମାନେ ବି କହିଛନ୍ତି କି ଆମକୁ ସୁବିଧା ଦେବେ ପାଠ ପଢ଼ିବା ପାଇଁ ଆଗକୁ। ବହୁତ ଖୁସି ଲାଗୁଛି। ଆଉ କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ଇଏ ଭାଇରାଲ୍ ହେଲା କି ଆମ ଭିଡ଼ିଓ, ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। ସ୍ୱପ୍ନ ଥିଲା ବହୁତ ପାଠ ପଢ଼ିବା ପାଇଁ, ବାବାଙ୍କର ବି ସ୍ୱପ୍ନ ଥିଲା ମୋତେ ବଡ଼ ମଣିଷ କରିବେ, ମାଆର ବି ସ୍ୱପ୍ନ ଥିଲା। ତ ଏବେ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ପଢ଼ିଲେ ବି ମୋ ସାନ ଭଉଣୀକି ମୁଁ ପାଠ ପଢ଼ାଇ ପାରିବି, ତ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋପାଳପୁର ଗାଁର ଅର୍ପିତା ଏବଂ ଅଙ୍କିତା ଜଣେ ନବମ ଶ୍ରେଣୀରେ ପଢୁଥିବା ବେଳେ ଆଉ ଜଣେ ସପ୍ତମ ଶ୍ରେଣୀରେ ପଢୁଛନ୍ତି। 9 ବର୍ଷ ତଳେ ବାପା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ବାପାଙ୍କ ଆକସ୍ମିକ ମୃତ୍ୟୁ ପରେ ପରେ ମା ବି କ୍ୟାନ୍ସରରେ ପୀଡ଼ିତ ହୋଇ ସେପାରିକୁ ଚାଲିଗଲେ। ବାସ୍, ପିଲାଙ୍କ ପାଖରୁ ବାପା ମା ଦୂରେଇ ଯିବା ପରେ ଅନାଥ ଏବଂ ବେସାହାରା ହୋଇଗଲେ ଦୁଇ ନାବାଳିକା କନ୍ୟା। କେମିତି ଚଳିବେ, କେମିତି ପଢ଼ିବେ, କେମିତି ବଞ୍ଚିବେ, ଆଉ କିଏ ହେବ ଏହି ଅସହାୟ ଦୁଇ ଭଉଣୀଙ୍କୁ ସାହା? ଦୁଇ ଅନାଥ ଝିଅଙ୍କ ଅସ୍ପଷ୍ଟ ଭବିଷ୍ୟତ ନେଇ କନକ ନ୍ୟୁଜ୍ରେ ଦୁହିଁଙ୍କ କଷ୍ଟର କାହାଣୀ ପ୍ରକାଶ ହୋଇଥିଲା। ଆଉ ଖବର ବାଜିବା କ୍ଷଣି ହିଁ ଦୁଇ ଶିଶୁଙ୍କୁ ସାହାଯ୍ୟର ହାତ ବଢ଼ାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ।
ଆମେ ସେ ଯେଉଁ ଖବର ନ୍ୟୁଜ୍ ପ୍ରସାରଣ ହେଇଥିଲା, ଯେ ଦେଖିଲୁ ଯେ ପ୍ରକୃତରେ ତାଙ୍କର ଯେଉଁ ଅବସ୍ଥା, ତାଙ୍କ ସରକାରୀ ସାହାଯ୍ୟ କିଛି ଆବଶ୍ୟକ। ଆମର ଚାଇଲ୍ଡ ୱେଲଫେୟାର କମିଟି ଥ୍ରୁରେ ଆମେ ଯାହା କରିବା କଥା, ତାକୁ ଆର୍ଥିକ ସାହାଯ୍ୟ ଏବଂ ଅନ୍ୟାନ୍ୟ ପାଠପଢ଼ାର ସୁବିଧା କରିବୁ। ଏବଂ ଆମେ ଚାହୁଁଥିଲୁ ସେ ପିଲା ଆମର ଯେଉଁ ଅଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ସେଠି ରଖିବା ପାଇଁ, କିନ୍ତୁ ପିଲା ଦୁଇ ଜଣ ଯେହେତୁ ତାଙ୍କର ଦାଦା ଖୁଡ଼ି ଅଛନ୍ତି, ପାଖରେ ରହିଲେ ଏବଂ ପରିବାର ଭିତରେ ରହିଲେ ଭଲ ହେବ ଏବଂ ପିଲାମାନେ ମଧ୍ୟ ଚାହୁଁନାହାନ୍ତି। ତାଙ୍କର ସମସ୍ତ ଖାଇବା ପିଇବା, ସ୍ୱାସ୍ଥ୍ୟ ସବୁ ପ୍ରକାର ଯତ୍ନ ସେ ନେବେ। ଏବଂ ଆମେ ସେ ପିଲାମାନଙ୍କୁ, ଦାଦା ଖୁଡ଼ିଙ୍କୁ ମଧ୍ୟ ଏକଥା କହିଲୁ, ଯଦି କିଛି ଅସୁବିଧା ହୁଏ ଆମକୁ ଜଣାଇବ।
ତାଙ୍କର ବାପା ବହୁତ ଆଗରୁ ମୃତ୍ୟୁବରଣ କରିଥିଲେ। ତାପରେ ରିସେଣ୍ଟ ଏଇ ଗତ 31 ତାରିଖ ଦିନ ମା ମୃତ୍ୟୁବରଣ କରିଛନ୍ତି। ତ ବର୍ତ୍ତମାନ ଝିଅ ଦୁଇଟି ଏକା ଅଛନ୍ତି। ସରକାରୀ ମାଗଣାରେ କ'ଣ ସୁବିଧା ଯୋଗାଇ ଦେଇ ହେବ, ସେଇ ବିଷୟରେ ଆମେ ଚେଷ୍ଟା କରିବୁ। ମୁଁ ଯାହା ତଦନ୍ତ କଲି, ସେ ରିପୋର୍ଟଟା ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ସେ ତାଙ୍କ ଲେଭେଲରେ ଯାହା ହେଇପାରିବ, ଆମେ ଚେଷ୍ଟା କରିବୁ ଯୋଗାଇ ଦେବା ପାଇଁ ସାହାଯ୍ୟ ସହଯୋଗ।
ସରକାରୀ ଅଧିକାରୀମାନେ ଅର୍ପିତା ଏବଂ ଅଙ୍କିତାଙ୍କ ଘରେ ପହଞ୍ଚିବା ସହ ସେମାନଙ୍କ ଅବସ୍ଥା ବାବଦରେ ଅବଗତ ହୋଇଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ରାଜନଗର ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କ ଭଲମନ୍ଦ ବୁଝିବା ସହ ଆଗାମୀ ଭବିଷ୍ୟତ ପାଇଁ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଦୁହେଁ ବଡ଼ ହେବା ଯାଏଁ ନିଜ ଦାଦାଖୁଡ଼ିଙ୍କ ପାଖରେ ରହିବେ ବୋଲି ପ୍ରଶାସନକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଅଙ୍କିତା ଏବଂ ଅର୍ପିତାଙ୍କ ଦାଦାଖୁଡ଼ି।
ସେ ପ୍ରଥମତଃ ଏ ଯେଉଁ ମୁଁ କନକ ନ୍ୟୁଜକୁ ଧନ୍ୟବାଦ ଦେବି, ସେ ପ୍ରଥମେ ଆସି ଏଇ ଝିଅ ଦୁଇଙ୍କୁ ଦେଖିଲା ଏବଂ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରାଇଲା, ଯାହାଫଳରେ କି ଏବେ ବି ବହୁତ ସରକାରୀ କର୍ମଚାରୀ ଆସୁଛନ୍ତି। ଆଜି ବର୍ତ୍ତମାନ ଆସିଥିଲେ ଆମର CDPO ମହୋଦୟ ବି ଆସିଛନ୍ତି। ସେମାନେ ତାଙ୍କ ସରକାରୀ ସହାୟତା କ'ଣ କେମିତି ମିଳିପାରିବ, ସେମାନେ ତା ସହିତ ବି ଆଲୋଚନା କରୁଛନ୍ତି। ସେମାନେ କହିଲେ ଯେ ଆମ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଅଛି, ଆମେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇବୁ। ମୁଁ ସମସ୍ତ ସରକାରୀ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧିଗଣ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୁଁ PS member ପ୍ରତିନିଧି ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ସେ ଝିଅ ଝିଅଙ୍କର କେମିତି କ'ଣ ଥଇଥାନ ହେବେ, ସେମାନେ କେମିତି ପାଠ ପଢ଼ି ମଣିଷ ହେବେ, ଚାକିରି ଖଣ୍ଡେ ପାଇବେ।
ବାପା ମାଙ୍କୁ ହରାଇବାର ଦୁଃଖ କେବେ ମନରୁ ଲିଭିବନି, ସେମାନଙ୍କ କ୍ଷତି ବି କେବେ ଭରଣା ହେବନି। ହେଲେ ତାରି ଭିତରେ ସବୁ ଦୁଃଖ, ସବୁ କୋହକୁ ଛାତିରେ ଚାପି ଜୀବନର ଚଲାପଥରେ ଆଗେଇ ଯିବାକୁ ଦୁଇ ଭଉଣୀଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଏତିକି ହିଁ ଆମର ପ୍ରାର୍ଥନା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।